କେତେ ଲୋକାଭିମୁଖୀ ହେଇଛି ଏ ବଜେଟ୍? ପ୍ରକୃତରେ ଭୋଟ ପୂର୍ବରୁ ଜନମତକୁ ପ୍ରଭାବିତ କଲା ଭଳି ଏ ବଜେଟ୍ ହେଇଛି କି? ଜନସାଧାରଣଙ୍କର ଅପେକ୍ଷା ଯାହା ଥିଲା ବା ସ୍ୱପ୍ନ ଯାହା ଥିଲା, ଏ ବଜେଟ୍ ତାକୁ ପୂରଣ କରିପାରୁଛି କି ନା? ପ୍ରକୃତରେ ଇଏ ଯେହେତୁ ଇଣ୍ଟରିମ୍ ବଜେଟ୍, ତେଣୁ ଏଥିରେ ସାଧାରଣ ବଜେଟ୍ ପରି ବା ବର୍ଷିକିଆ ପାଇଁ ଯେଉଁ ବଜେଟ୍ କରାଯାଏ ସେଭଳି କୌଣସି ବିଶେଷ ସୁବିଧା ସୁଯୋଗ ଲୋକ ପାଇବେ ନାହିଁ। ଏସବୁ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ପଣ୍ଡା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ହାଇ ପଏଣ୍ଟସ୍ ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ତା ଭିତରେ କୁହାଯାଇଛି ଯେ ସି ଫୁଡର ଏକ୍ସପୋର୍ଟରୁ ଡବଲ ଇନକମ୍ କରିବା ପାଇଁ ଆମେ ଯୋଜନା କରୁଛେ। 1 ଲକ୍ଷ କୋଟି ଟଙ୍କା ଭାରତ କେମିତି ରାଜସ୍ୱ ପାଇବ, ଏଥିପାଇଁ ଆମେ ଯୋଜନା କରୁଛେ। ବିସ୍ତୀର୍ଣ୍ଣ ବେଳାଭୂମି ଅଛି ଆମର ଉଭୟ ପାର୍ଶ୍ୱରେ, ଆରବ ସାଗର, ବଙ୍ଗୋପସାଗର ଆମେ ଦେଖୁଛେ ଭାରତର। ତେଣୁ ଏଇ ସି ଫୁଡ୍ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ କେତେ ସହାୟକ ହେବ? 1 ଲକ୍ଷ କୋଟି ଟଙ୍କା ଆମେ ବାର୍ଷିକ ବ୍ୟବସ୍ଥା କରୁଛେ ସେଥିରୁ ଇନକମ୍ କରିବା ପାଇଁ।
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଯେ ଭାରତରେ ବିସ୍ତୀର୍ଣ୍ଣ ବେଳାଭୂମି ଅଛି ଏବଂ ଆମେ ସମୁଦ୍ର ଯେହେତୁ ଆମ ପାଖରେ, ତେଣୁ ଆମେ କିଛି ଏଥିରୁ ବେନିଫିଟ୍ ପାଇପାରିବା। କିନ୍ତୁ ତାର ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥାର ଉନ୍ନତି କଲେ ଯାଇକି ବେନିଫିଟ୍ ପାଇବା। ଆମେ ପର୍ଟିକୁଲାରଲି ପାରିପାର୍ଶ୍ୱିକ ହେଉଛି ଇନଫ୍ରାଷ୍ଟ୍ରକ୍ଚର ବେସିକାଲି। ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗରେ ଆମର ଯେଉଁ ପ୍ରୋସେସିଂଟାକୁ ମଧ୍ୟ ବି ଉନ୍ନତି କରିବାକୁ ପଡ଼ିବ। ଏବଂ ସବୁଠୁ ଇଣ୍ଟରେଷ୍ଟିଂ ରହୁଛି ଯେ ଆପଣ ହିସାବ କରିବେ ବର୍ତ୍ତମାନ ଲଜିଷ୍ଟିକରେ ଆମର ବହୁତ ଖର୍ଚ୍ଚ ହେଉଛି, ଏକ୍ସପେନ୍ସିଭ ହେଇଯାଉଛି। ଆମେ ବାହାର ଦେଶକୁ ପଠେଇ ପାରୁନୁ କାହିଁକି ନା ଆମର ଲଜିଷ୍ଟିକ୍ ଖର୍ଚ୍ଚ ଏତେ ବଢ଼ିଯାଉଛି, ତାକୁ କମେଇବାକୁ ପଡ଼ିବ। ଏବଂ ସେଥିପାଇଁ ଆମର ଯଦି ଭିତ୍ତିଭୂମି ବିକାଶ ସେଇ ଅନୁସାରେ ଫିଜିକାଲ ଆଜ୍ ୱେଲ୍ ଡିଜିଟାଲ ନ ହେବ, ତାହେଲେ ଆମେ ସେ ଯେଉଁ ଆଶା ଠିକ୍ ଅଛି, ଆମେ ଭାବୁଛୁ ଯେ ଏତିକି 1 ଲକ୍ଷ କୋଟି ଟଙ୍କା ପାଇବୁ, କିନ୍ତୁ ସେଥିପାଇଁ ଆମକୁ ସଫିସିଏଣ୍ଟଲି ଇନଫ୍ରାଷ୍ଟ୍ରକ୍ଚର, ପର୍ଟିକୁଲାର ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ମଲ୍ଲିକ, ଆମେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟିଏ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ଟଣା ଓଟରା ଦେଖି ଆସିଛୁ। ଗୋଟିଏ ହେଉଛି ଆୟୁଷ୍ମାନ ଭାରତ, ଆଉ ଗୋଟିଏ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ କିଛି ଲୋକଙ୍କୁ ମଧ୍ୟ ସାମିଲ କରାଯାଇଛି, ନବୀନ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ କରାଯାଇଛି। କିନ୍ତୁ କେନ୍ଦ୍ର ସରକାର ବା ଆଜି ବଜେଟରେ ଯେଉଁ ଘୋଷଣା ହେଉଛି ଯେ ଆୟୁଷ୍ମାନ ଭାରତରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକମାନେ ସାମିଲ ହେବେ, ଏଇ ମାନଙ୍କୁ ସନ୍ତୁଷ୍ଟ କରି ଗୋଟେ ବଡ଼ ଭୋଟ ବ୍ୟାଙ୍କକୁ ମଧ୍ୟ ସରକାର ଆଖି ରଖିଛନ୍ତି ବୋଲି କୁହାଯାଇପାରେ କି? କାରଣ ପ୍ରତ୍ୟେକ ଗାଁ ଗଣ୍ଡାରେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ବିଭିନ୍ନ ପରିବାରର ପିଲାମାନେ ସେମାନଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କର ଗୋଟେ ପରିବାର ଗୁଡ଼ିକ ଉପରେ କିଛିଟା ସମ୍ପର୍କ ସେମାନଙ୍କର ଯୋଡ଼ି ହେଇକି ରହୁଛି। ତେଣୁ ଯେତେବେଳେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ ଏଇମାନଙ୍କ ବା ଏଇମାନଙ୍କ ତୁଷ୍ଟୀକରଣ ଏମିତି ଏକ ନିଷ୍ପତ୍ତି ଦ୍ୱାରା ହେଇପାରିବ ବୋଲି ଯଦି ଦେଖିବେ ଆପଣମାନେ, ତାହେଲେ ଭୋଟ ବ୍ୟାଙ୍କ ଟିକେ ବଦଳି ଯାଇପାରେ କି?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଭୋଟ ବ୍ୟାଙ୍କକୁ ନେଇକି ବିଜୁ ଜନତା ଦଳ କେବେ ରାଜନୀତି କରିନି। ସାଧାରଣ ଲୋକଙ୍କ ସମସ୍ୟା ସହିତ ମୂଳରୁ ଯେହେତୁ ଜଡ଼ିତ ରହୁଛୁ ଆମେ, ଯେହେତୁ ଆମର one type of cadre based party, ତ ଲୋକଙ୍କ ସମସ୍ୟା ସହିତ ବିଏସ୍କେ କାର୍ଡ଼ରେ ଆପଣ ଯେକୌଣସି ହସ୍ପିଟାଲ, ଆପଣ ଅଙ୍ଗନବାଡ଼ିଠୁ ଆରମ୍ଭ କରି ସମସ୍ତେ ପ୍ରାୟ ସବୁ କଭରେଜ। ଯେଉଁମାନେ ବାକି ରହିଥିଲେ ସେଇଟା ନବୀନ କାର୍ଡ଼ରେ ଆମର ସେଇଟା ଏଲିଜିବିଲିଟି ହେଇ କରାଯାଉଛି। ଆପଣ ସବୁ ପ୍ରକାର ଗୋଟେ ବ୍ଲଡ ଟେଷ୍ଟଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସବୁ ସମ୍ପୂର୍ଣ୍ଣ ମାଗଣା ଯେକୌଣସି ପ୍ରାଇଭେଟ ହସ୍ପିଟାଲ। ଆମର ଆୟୁଷ୍ମାନ ଭାରତର କିଛି ଏଠି ରିକ୍ୱାରମେଣ୍ଟ ନାହିଁ, ଯେହେତୁ ଆମେ ସମସ୍ତେ ସବୁ ହିଁ ସବୁ କଭରେଜ ଆସିଯାଉଛି, କୌଣସି ହସ୍ପିଟାଲ ବାଦ ନାହିଁ ଏବଂ ସାଧାରଣ ଲୋକଙ୍କ ସହିତ ସମସ୍ୟାରେ ଆମେ ଅଛୁ ଏବଂ ରହିବୁ। ଏଠି କୌଣସି ତୁଷ୍ଟୀକରଣ କେନ୍ଦ୍ର ସରକାର କରୁଥିବେ, କ'ଣ କରୁଥିବେ, ଆମେ ସେଇଟା କହିପାରିବୁନି। ଆମେ ଯେହେତୁ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଆମେ ସବୁବେଳେ କାମ କରି ଆସୁଛୁ ଏବଂ ସାଧାରଣ ଲୋକଙ୍କ ସମସ୍ୟାରେ ଆମେ ରହିଛୁ, ସେଥିପାଇଁ ଆମର ହେଲ୍ଥ ସେକ୍ଟରଟା ଗୋଟେ ମେଜର, ଯୋଉଟା ବିଏସ୍କେ ଗୋଟେ ଚ୍ୟାଲେଞ୍ଜ, ଗୋଟେ ଗେମ୍ ଚେଞ୍ଜର ହିସାବରେ ଆମ ପାଇଁ ସାଧାରଣ ଲୋକ ଏଠି ଉପକୃତ ହେଉଛନ୍ତି।
ଶ୍ରୀଯୁକ୍ତ ମଲ୍ଲିକ, ଆମେ ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ରହୁଛେ। ଏଠି କେନ୍ଦ୍ର ସରକାରଙ୍କର ଭୂମିକା ରହୁଛି, ରାଜ୍ୟ ସରକାରଙ୍କର ଭୂମିକା ରହୁଛି। ଆଉ ଆପଣ ଦେଖିବେ ଷ୍ଟେଟ୍ ଲିଷ୍ଟ ଆଉ ୟୁନିୟନ ଲିଷ୍ଟ ସହିତ ଆମେ ଗୋଟେ କନକରେଣ୍ଟ ଲିଷ୍ଟ ଦେଖୁଛେ, ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର କାମ କରିବେ, କେନ୍ଦ୍ର ସରକାର କାମ କରିବେ, ମିଳିତ ଭାବରେ କାମ କରିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ମଧ୍ୟ ସେମିତି ଏକ ବ୍ୟବସ୍ଥା। ତ ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଭୂମିକା, କେନ୍ଦ୍ର ସରକାରଙ୍କ ଭୂମିକା ରହୁଛି, କାରଣ କନକରେଣ୍ଟ ଲିଷ୍ଟ ଭିତରେ ସ୍ୱାସ୍ଥ୍ୟ ବି ଆସୁଛି। ତେଣୁ ଏ କ୍ଷେତ୍ରରେ ମିଶିକି କାମ ହେଇପାରିବ କି?
ଦେଖନ୍ତୁ ଆଜ୍ଞା, ସବୁ ଚାଲ ଯୋଉଠି ମିଶିକି କାମ ଚାଲିଛି, ଯୋଉ ଜାଗା ଆପଣ ଗୋଟେ ସାଧାରଣ ଲୋକଟା ଏଇଠୁ ସିନା ବେନିଫିଟ୍ ଯୋଉଠି କାହାର କମିଲେ କି ଅନ୍ୟ କୋଉ ସ୍କିମ୍କୁ ଯିବ କି କେନ୍ଦ୍ର ସରକାର ସ୍କିମ୍। ଏଠି ତ ଆମେ ସବୁ ପ୍ରକାର ଲୋକଙ୍କୁ ଆମେ ସୁବିଧା ଦେଉଛୁ। ଲୋକ କ'ଣ, ଲୋକମାନେ ଖୁସି। ଆପଣମାନେ ଦେଖୁଥିବେ ସାଧାରଣ ଲୋକମାନେ କୋଉ ଲେବୁଲର ବେନିଫିଟ୍, ବିଏସ୍କେ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନାଠାରୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନାରେ ଲୋକ ବେନିଫିଟ୍ ହେଉଛନ୍ତି। ଯାହା ଆମେ କହୁନୁ, ଆପଣ ସାଧାରଣ ଲୋକ ଯେତେବେଳେ ଇଲେକ୍ସନ ହେଉଛି ତାଙ୍କ ମ୍ୟାଣ୍ଡେଟ୍ରେ ଦେଇ ଦେଉଛନ୍ତି। ଏଠି ଆଉ କୌଣସି ବିରୋଧୀ ଦଳ ବି ସେମିତି ରହୁନାହାନ୍ତି। ତାର ରିଜିନ୍ କ'ଣ? ଆମେ ଲୋକଙ୍କ ପାଇଁ କାମ କରୁଛୁ। ଯୋଉଠି ଯେଉଁ କେନ୍ଦ୍ର ସରକାର ଯୋଜନା ଆସିବା କଥା କାମ ହେଉଛି, କିଛି ଅସୁବିଧା ନାହିଁ।
ଆଚ୍ଛା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ରେଳପଥର କଥା କହୁଥିଲେ, ଆପଣ ସଡ଼କ ପଥର, ଜାତୀୟ ରାଜପଥର କଥା କହୁଥିଲେ। ଆପଣ ଲାଗୁଛି ଯେ ଓଡ଼ିଶାକୁ ଅବହେଳା କରାଯାଉଛି, ଓଡ଼ିଶାରେ ରେଳପଥର ଉନ୍ନତିକରଣ ହେଉନି, ସଡ଼କ ପଥର ଉନ୍ନତିକରଣ ହେଉନି? ସେପଟେ କିନ୍ତୁ ବିଜେପି ସରକାର ତ ବିଭିନ୍ନ ସମୟରେ କହି ଆସିଛନ୍ତି ଯେ ଓଡ଼ିଶାରୁ ଆମେ ଓଡ଼ିଶାକୁ ସର୍ବାଧିକ ପ୍ରାଧାନ୍ୟ ଦେଉଛୁ, ପୂର୍ବ ସରକାର ସମୟରେ ଯାହା ମିଳୁଥିଲା ତାଠୁ ଯଥେଷ୍ଟ ଅଧିକ ଦିଆଯାଇଛି, ତେଣୁ ଫୋକସ୍ କରାଯାଉଛି ବୋଲି ତ ବାରମ୍ବାର କୁହାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ। କିନ୍ତୁ ପ୍ରକୃତରେ ରାଜପଥ କ୍ଷେତ୍ରରେ, ରେଳପଥ କ୍ଷେତ୍ରରେ ଓଡ଼ିଶା ଅବହେଳିତ କି?
ନିଶ୍ଚିତ ରୂପେ। ଆପଣ ରାଜପଥ, ଆପଣ ଆଗ ରେଳପଥ କହୁଛି, ତାପରେ ରାଜପଥ। ଆପଣ ରେଲୱେ ଲାଇନ ଆଜିକା ଡେଟ୍ର ଏଇଠୁ ରେଲୱେ ମିନିଷ୍ଟର ଏଇ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଯାହା ବି ହୁଅନ୍ତୁ, 7ଟି ଜିଲ୍ଲାରେ ହେଇନି। 9 ବର୍ଷରେ 2 ଲକ୍ଷ ଟଙ୍କା, 2 ଲକ୍ଷ କୋଟି ଟଙ୍କା ନିଆଯାଇଛି, ରେଲୱେ ନିଆହେଇଛି। ସିଏ ଯେଉଁ କହୁ ଦେଉଛନ୍ତି ଆମେ 3000 କୋଟି ଦେଲୁ, 5000 କୋଟି ଦେଲୁ, ସେଠି ନା ଆମର ଲୋକ ଜିଲ୍ଲା 7ଟା ଜିଲ୍ଲା ଆଜି ପର୍ଯ୍ୟନ୍ତ କାହିଁକି ହେଇନି? ଆପଣ ଅନ୍ୟ ଷ୍ଟେଟ୍ର ରେଲୱେ କନେକ୍ଟିଭିଟି ଦେଖନ୍ତୁ, ଆମ କଥା ଦେଖନ୍ତୁ, ଆପଣ NHI କଥା ଦେଖନ୍ତୁ, ଆପଣ ସମ୍ବଲପୁର ଯାଆନ୍ତୁ, ଆପଣ ମରଣ ଜନ୍ତା ପାଲିଛି ନ୍ୟାସନାଲ ହାଇୱେ। ଆପଣ ଏଇଠୁ ଭୁବନେଶ୍ୱର ଆପଣ ଯଦି ଟିକେ ଖୋର୍ଦ୍ଧା ଆଡ଼କୁ ଯିବେ, ସେଇଠୁ ଆପଣ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ରୋଡ ଜାମ୍ ହେଇଛି, କାମ ସରୁନି। ଯୋଉଠି 2-4 ମାସ, ବର୍ଷେ ଦେଢ଼ ବର୍ଷ ଭିତରେ ଗୁଜରାଟ ଆପଣ ଯାଆନ୍ତୁ ଦେଖନ୍ତୁ, ଉତ୍ତରପ୍ରଦେଶ ଯାଇକି ଦେଖନ୍ତୁ, ସେଠି କୋଉ ଲେବୁଲର ସ୍ପିଡିଲି କାମ ସରିକି ହେଉଛି। ଆମର 8 ବର୍ଷ 10 ବର୍ଷ ହେଲା। ଆପଣ ବଡ଼ବିଲ ସେପଟେ ବି ଯାଆନ୍ତୁ, କାହିଁ କାମ ସରୁନି କାହିଁକି? କ'ଣ ପାଇଁ ଏଠି ପାତ୍ର ଅନ୍ତର ଆପଣ ନିଜେ ଦେଖିପାରିବେ। ଏଥର ଆମର ଏଠି ଦ୍ୱିମତ କିଛି ନାହିଁ। ଆପଣ ନିଜେ ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ଗତି କରୁଛନ୍ତି NHI ହଉ କି ସେମାନେ ନିଜେ ଫିଲ୍ କରିବେ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଜାତୀୟ ରାଜପଥର କାମ ତ ହେଉଛି, କିନ୍ତୁ କଚ୍ଛପ ଗତିରେ ହେଉଛି।
ସରୁନି। କଚ୍ଛପ, ଅତି କଚ୍ଛପ ଗତିରେ ହେଉଛି। ଆପଣ ସେଠି ଦେଖନ୍ତୁ, ଆପଣ ଗାଁରେ ଯାଆନ୍ତୁ, ଇଣ୍ଟରନେଟ୍ କନେକ୍ଟିଭିଟି, ବ୍ୟାଙ୍କିଂ କନେକ୍ଟିଭିଟି ଦେଖନ୍ତୁ, ସେ ବି ହଉନି। ଆମେ ବାରମ୍ବାର ଯାଇକି
କିନ୍ତୁ ଯଦି ବାସ୍ତବ ଚିତ୍ର ଦେଖିବେ ଆପଣ, ପୂର୍ବରୁ ଯୋଉ ଗୋଟେ ଥାକିଆ ରାସ୍ତା ଥିଲା, ଏବେ 4 ଥାକିଆ 6 ଥାକିଆ ରାସ୍ତା ହେଇଛି। ଆପଣ ଭୁବନେଶ୍ୱରରୁ କଟକ ଦେଇ ବାଲେଶ୍ୱର ଆଡ଼େ ଯାଆନ୍ତୁ ବା ବ୍ରହ୍ମପୁର ଆଡ଼େ ଯାଆନ୍ତୁ, ସମୟ କମି ଯାଇଛି, ସବୁ ଜାଗାରେ ସବୁ ବଜାର ଉପରେ ଓଭରବ୍ରିଜ ହେଇଗଲାଣି।
ଆପଣ ଆପଣ ଭଦ୍ରକରୁ ବାଲେଶ୍ୱର ଯାଆନ୍ତୁ, ଆପଣ ମୁଁ ଦେଖି ଆସିଲିଣି 6-7 ବର୍ଷ ହେଲା କାମ ସରୁନି। ଆପଣ ନିଜେ ଯାଆନ୍ତୁ, ଆପଣ ସମ୍ବଲପୁର ଯଦି ଯିବେ ଆପଣ ଦେଖିବେ କାମ ସରୁନି। ସେ କାମ ଯଦି 10 ବର୍ଷ କାମ ଚାଲିବ କି 15 ବର୍ଷ ଚାଲିବ, ସେ କାମ କରିବାର ମୂଲ୍ୟ କ'ଣ ରହୁଛି? ଆପଣ ସେଠି ଯାଆନ୍ତୁ, ଆପଣ ବ୍ୟାଙ୍କିଂ କନେକ୍ଟିଭିଟି ଦେଖନ୍ତୁ, ଗାଁ ଗହଳିରେ ବ୍ୟାଙ୍କ ସେବା ଲୋକ ପାଉନାହାନ୍ତି ଠିକ୍ ସେ, ସବୁବେଳେ କହୁଛନ୍ତି ସର୍ଭର ଡାଉନ୍। ଆପଣ ସବୁ କ୍ଷେତ୍ରରେ ଆପଣ କେନ୍ଦ୍ରପତ୍ର ତୋଳାଳି ପାଇଁ ଆମେ ଯାଇକି ବାରମ୍ବାର କଲୁ, ଗୋଟେ ଗରିବ ଚାଷୀ ପାଇଁ 18% GST ଛାଡ଼, ସେଠି ହଉନି। ଆମେ ସ୍ୱାମୀନାଥନ କମିଟିର ସର୍ବନିମ୍ନ MSP ପ୍ରାଇସଟା ଆମେ ତ 2900 ଟଙ୍କା, ସେଟା ବି 2018 ବିଧାନସଭାରେ ପାରିତ କଲେ, ଆମେ ରାଜ୍ୟ ସରକାର ପାରିତ କଲା ପରେ ଆଜି ପର୍ଯ୍ୟନ୍ତ ସେଟା ଲାଗୁ ହଉନି। ଆପଣ ଏଇଟା ନିଜେ ଦେଖନ୍ତୁ କାମ ହଉଛି କି ନାହିଁ।
40,000 ରେଳ ବଗିକୁ ରୂପାନ୍ତରଣ କରାଯିବ ବା ପରିବର୍ତ୍ତନ କରାଯିବ ବନ୍ଦେ ଭାରତ କୋଚରେ। ଆପଣ ଲାଗୁନି ଯେ ଏଥିରୁ କିଛି ଓଡ଼ିଶା ଭାଗରେ ମଧ୍ୟ ପଡ଼ିବ?
ନିଶ୍ଚିତ ରୂପେ ପଡ଼ିବା ଦରକାର। କାହିଁ ପଡ଼ିବନି? ପଡ଼େ। ଆମ ଓଡ଼ିଶା କ'ଣ ଭାରତ ଭିତରେ ନୁହେଁ କି? ଯେତେ ଅଧିକା ପଡ଼ିବ ଆମେ ସେତେ ଖୁସି ହବୁ। କେନ୍ଦ୍ର ସରକାର ଯେତେ ଓଡ଼ିଶାକୁ ଦେବେ ସେଟା ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ରେସପେକ୍ଟ କରୁଛୁ, ଏଥିରେ କିଛି ଅସୁବିଧା କିଛି ନାହିଁ।
କାହିଁକି ଆପଣଙ୍କୁ ଲାଗୁଛି ଯେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କେନ୍ଦ୍ର ପୋଷଣ କରୁଛି?
ନାଇଁ, ବୈମାତୃକ ଆପଣ ନିଜେ ମୁଁ କହୁନି କି ବୈମାତୃକ ହଉଛି। ଆପଣ ଏଇଠୁ ଯିବେ ଖୋର୍ଦ୍ଧା ଆଡ଼କୁ, ଆପଣ ଦେଖନ୍ତୁ ରାସ୍ତା ଲାଇନ ଲାଗୁଛି, ରାସ୍ତା କ୍ଲିୟର ହେଇପାରୁନି, NHI କାମ ଚାଲିଛି। ଆପଣ ଟ୍ରେନ ବି ଯାଆନ୍ତୁ, 7ଟି ଜିଲ୍ଲାରେ ବାକି ଅଛି।
ତାର ତ ଭିନ୍ନ କାରଣ ହେଇପାରେ। ଶ୍ରୀଯୁକ୍ତ ମଲ୍ଲିକ, ଓଡ଼ିଶାରେ ପ୍ରତିବର୍ଷ 7 ଲକ୍ଷ ଗାଡ଼ି ରାସ୍ତା ଉପରକୁ ଆସୁଛି। ତାକୁ ଯଦି 7 ଲକ୍ଷ ଡିଭାଇଡ୍ କରିବେ ଆପଣ 365ରେ, 1907 ଗାଡ଼ି ପ୍ରତିଦିନ, 1907ଟି ଗାଡ଼ି, ନୂଆ ଗାଡ଼ି ରାସ୍ତା ଉପରକୁ ଆସୁଛି, ଅର୍ଥାତ୍ ସବୁ RTO ଭିତରେ ରେଜିଷ୍ଟ୍ରେସନ ହେଉଛି। ତା ପାଇଁ ଭିତ୍ତିଭୂମି ଆମେ ତିଆରି କରିବାର ଆବଶ୍ୟକତା ଅଛି। ତେଣୁ ପ୍ରତିଦିନ ଯଦି ଓଡ଼ିଶାରେ 1900 ଗାଡ଼ି ରାସ୍ତାକୁ ଆସୁଛି, ତାହେଲେ ରୋଡର ଭିତ୍ତିଭୂମି ଯଦି ସେତିକି ଠିକ୍ ନ କରାଯିବ, ରାଜ୍ୟ ରାଜପଥ କୁହନ୍ତୁ, ଜାତୀୟ ରାଜପଥ କୁହନ୍ତୁ, ତାହେଲେ ତ ଜାମ୍ ହବ ହିଁ ହବ। ଠିକ୍ ଅଛି, ଆଲୋଚନା କରିବା।